ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ହୁଡହୁଡ। 12ରେ ବିଶାଖାପାଟଣା ପାଖରେ ଲ୍ୟାଣ୍ଡଫଲ୍। ଦକ୍ଷିଣ ଓଡ଼ିଶାରେ ହୋଇପାରେ 25 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା। କାଲିଠୁ ପବନ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ପହଞ୍ଚିଲେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଗ୍ରାଉଣ୍ଡରେ ପହଞ୍ଚି ଲୋକଙ୍କୁ ଭେଟିଲା ଓଟିଭି। ମୁମ୍ବାଇ ମଡେଲ ପ୍ରୀତି ଭାଟିଆଙ୍କୁ ମହଙ୍ଗା ପଡ଼ିଲା ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କ ସହ ସମ୍ପର୍କ। 5 ଥର ଜେରା ପରେ ଗିରଫ କଲା ସିବିଆଇ। 5 ଦିନ ରିମାଣ୍ଡରେ ନେବାକୁ ଆବେଦନ। ଏବଂ ଆଉ 4 ଦିନ ପରେ କନ୍ଧମାଳ ଲୋକସଭା ଉପନିର୍ବାଚନ। ପ୍ରଚାରରେ ଲାଗିଛନ୍ତି ସବୁ ଦଳର ହେଭିୱେଟ୍। ନବୀନ କଲେ ଶେଷ ପ୍ରଚାର। ବିସ୍ତୃତ ଖବରକୁ ଏବେ ସମସ୍ତଙ୍କ ନଜର ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡ ଉପରେ। ଏହାର ମୁକାବିଲା ପାଇଁ ସବୁ ସ୍ତରରେ ଚାଲିଛି ପ୍ରସ୍ତୁତି। ବୁଲେଟିନ୍ ଆରମ୍ଭ କରିବା ଏହି ଖବର। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ହୁଡହୁଡ। 12 ତାରିଖ ମଧ୍ୟାହ୍ନ ସୁଦ୍ଧା ଏହା ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ ଘଣ୍ଟାକୁ ରହିବ 130ରୁ 140 କିମ୍ବା ଅତି ବେଶୀରେ 155 କିଲୋମିଟର। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ହୋଇପାରେ।
ଅଶାନ୍ତ ହେଲାଣି ବିଶାଖାପାଟଣା ଉପକୂଳ। ଆକାଶ ମେଘାଚ୍ଛନ୍ନ। ଇଏ ହେଉଛି ସେହି ସ୍ଥାନ ଯାହାର ଆଖପାଖରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡ ମାଡ଼ ହେବ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଉ ଇଏ ହେଉଛି ଆଜି ଉପକୂଳ ଓଡ଼ିଶାର ଚିତ୍ର। ସ୍ଥାନେ ସ୍ଥାନେ ବର୍ଷା, ସମୁଦ୍ର ବି ଅଶାନ୍ତ। ମଧ୍ୟାହ୍ନ ସୁଦ୍ଧା ଗୋପାଳପୁରଠାରୁ 520 ଏବଂ ବିଶାଖାପଟ୍ଟନମଠାରୁ 470 କିଲୋମିଟର ଦୂର ଦକ୍ଷିଣ ପୂର୍ବ ଦିଗରେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୁଡହୁଡ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ସ୍ଥଳଭାଗ ଆଡ଼କୁ ଗତି କରୁଛି। 12 ତାରିଖ ବା ରବିବାର ମଧ୍ୟାହ୍ନ ସୁଦ୍ଧା ବିଶାଖାପଟ୍ଟନମ ପାଖାପାଖି ଅଞ୍ଚଳରେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି।
जिस वक्त ये तट को पार करेगा उस वक्त भी ये वेरी सीवियर साइक्लोनिक स्टॉर्म रहेगा। हवा की गति में थोड़ा इजाफा होगा। उस वक्त गति करीब 155 किलोमीटर प्रति घंटा की रहने की संभावना है। Cross the coast near Visakhapatnam in the forenoon of 12th October. Orissa के दक्षिणी जो जिले हैं जिसमें कि गंजाम, गजपति, रायगढ़, नवरंगपुर, मलकानगिरी, कालाहांडी, फुलबनी, ये जिले हैं जहां भारी से अधिक भारी बारिश और कहीं-कहीं अत्यंत भारी बारिश यानी 25 सेंटीमीटर प्रतिदिन से भी ज्यादा भारी बारिश कुछ एक स्थानों पर इन जिलों में हो सकती है। कल सुबह यानी 11 अक्टूबर से हवा की गति तटीय जिलों में बढ़ने लगेगी। तटीय आंध्रा और उड़ीसा, दक्षिण उड़ीसा के जिलों में कल से करीब 50-60 किलोमीटर प्रति घंटा की रफ्तार कल से देखी जाएगी।
ପାଣିପାଗ ବିଭାଗର ସୂଚନା ଅନୁସାରେ 11 ତାରିଖ ରାତିରୁ ପବନର ବେଗ ବଢ଼ିବ। ହୁଡହୁଡ ସ୍ଥଳଭାଗ ଅତିକ୍ରମ କରିବା ସମୟରେ ବିଶାଖାପାଟଣାରେ ବେଗ 130, 140ରୁ 155 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଦକ୍ଷିଣ ଓଡ଼ିଶାରେ 11 ତାରିଖରେ ଘଣ୍ଟା ପ୍ରତି 50 କିମ୍ବା 60 କିଲୋମିଟରରୁ ଆରମ୍ଭ କରି 12 ତାରିଖରେ ହୁଡହୁଡ ସ୍ଥଳଭାଗ ଅତିକ୍ରମ କରିବା ବେଳକୁ ପବନର ବେଗ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଓଡ଼ିଶାର ଗଞ୍ଜାମ, ଗଜପତି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପବନର ବେଗ ଅଧିକ ରହିବ। ତେବେ 8ଟି ଜିଲ୍ଲା ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଏବଂ କନ୍ଧମାଳରେ ଅଧିକ ବର୍ଷା ହେବ। କାଲିଠାରୁ ଏସବୁ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯିବ। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ 6.5ରୁ 24.4 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ।
କେଉଁଠି କେଉଁଠି ଏମିତି ଇଲେକ୍ଟ୍ରିକ୍ ପୋଲ୍ ବେଣ୍ଡିଂ ବା ଟେଲିଫୋନ୍ ପୋଲ୍ ବେଣ୍ଡିଂ ହୋଇପାରେ ଏବଂ ଛୋଟ ଛୋଟ ଗଛ ମଧ୍ୟ ଉପୁଡ଼ିପାରେ। ଆଉ ବିଶେଷତଃ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ସେମାନଙ୍କ ପାଇଁ ବିପଦ ସୃଷ୍ଟି ହୋଇଥାଏ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ସତର୍କ ସୂଚନା ଦିଆଯାଇଛି, ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ ମଧ୍ୟ କୂଳକୁ ଫେରି ଆସିବା ଉଚିତ ଯେତେ ଶୀଘ୍ର। ଏହା ସହିତ ଆପଣଙ୍କର ଯେଉଁ ଏଗ୍ରିକଲଚର କ୍ରପ୍ସ ରହିଛି ତାପରେ ମଧ୍ୟ କିଛି ପ୍ରଭାବ ପଡ଼ିପାରେ।
ବିଶାଖାପଟ୍ଟନମରୁ ଯଶବନ୍ତ ପାଢ଼ୀ, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ସମ୍ଭାବ୍ୟ ବାତ୍ୟା ଓ ବନ୍ୟାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ପାଇଲିନ୍ ସମୟର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅନୁସରଣ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭୁବନେଶ୍ୱରରେ ସ୍ଥିତିର ସମୀକ୍ଷା କରିଛନ୍ତି।
ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ହୁଡହୁଡ ମୁକାବିଲା ପାଇଁ ଗ୍ରାଉଣ୍ଡରେ ପହଞ୍ଚିଗଲେଣି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ଏପଟେ ବାତ୍ୟା ଆଶ୍ରୟସ୍ଥଳୀରେ ଚାଲିଛି ମକଡ୍ରିଲ୍। ପ୍ରସ୍ତୁତ ରହିଛି 323ଟି ବାତ୍ୟା ଆଶ୍ରୟସ୍ଥଳୀ। ଫୋକସରେ ରହିଛି 8ଟି ଜିଲ୍ଲା, କିନ୍ତୁ ଅଧିକ କ୍ଷୟକ୍ଷତି ହୋଇପାରେ 4ଟି ଜିଲ୍ଲାରେ। ତେଣୁ ପ୍ରଶାସନ ସଜାଗ। ଏସବୁ ଜିଲ୍ଲାରେ ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍ର 15ଟି ଓ ଓଡ୍ରାଫ୍ର 10ଟି ଟିମ୍। ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ରିଜର୍ଭ ରଖାଯାଇଛି। ଅଗ୍ନିଶମ ଟିମ୍ ବି ଯାଇଛି। ପ୍ରଭାବିତ ଅଞ୍ଚଳ ପାଇଁ ଆସିଛି 14ଟି ସାଟେଲାଇଟ୍ ଫୋନ୍, ଆଉ 3ଟି ଆସିବ।
हमारे सारे बटालियंस अलर्ट में रहते हैं, तो जितना ज़रूरत है हम बाहर से भी बुला सकते हैं। अदर बटालियंस में टीम स्टैंड बाई में है। नहीं, अभी फिलहाल जो असेसमेंट जो स्टेट अथॉरिटीज़ के साथ बैठ के डिस्कशन किया है, उसमें से हम लोगों के लिए अभी 16 टीमें ही है।
ସ୍ଥିତି ଦେଖି ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନାନ୍ତର ଲୋକଙ୍କ ପାଇଁ ଫ୍ରି କିଚେନର ବ୍ୟବସ୍ଥା ହୋଇଛି। ପାନୀୟ ଜଳ ଯୋଗାଣ, ବିଦ୍ୟୁତ ସରବରାହ ଓ ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେହିପରି ପ୍ରଭାବିତ ଜିଲ୍ଲାକୁ ମେଡିକାଲ ଟିମ୍ ପଠାଯିବା ସହ ଜିଲ୍ଲା ସ୍ତରରେ ବିଭିନ୍ନ ବିଭାଗର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ହୀରାକୁଦ ଡ୍ୟାମର 12ଟି ଗେଟ୍ ଓ ଇନ୍ଦ୍ରାବତୀର 6ଟି ଗେଟ୍ ଖୋଲି ଦିଆଯାଇଛି।
8ଟି ଜିଲ୍ଲା ଉପରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିଛି। ଯଦି ଅନ୍ୟ ଜିଲ୍ଲାମାନେ ପୁରୀ, ଖୋର୍ଦ୍ଧା ଏମାନେ ଅଛନ୍ତି ସେଇ ଇଏ ଭିତରେ, ସେଠି ଏତେ କ୍ଷୟକ୍ଷତି କି ଖାଲି ବର୍ଷା କିଛି ହେଇପାରେ, କିନ୍ତୁ ଏଇ 8ଟି ଜିଲ୍ଲାରେ ଯାହା କିଛି ବିଶେଷ ଆର ପ୍ରଭାବ ପଡ଼ିବ ଆମ ଓଡ଼ିଶା ରାଜ୍ୟରେ। ତା ଛଡ଼ା ସବୁ ବିଭାଗମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରିପାରେସନ୍ ପ୍ଲାନ୍ କରିକି ଅଲରେଡ଼ି ଇମ୍ପ୍ଲିମେଣ୍ଟେସନ୍ ହେଇଗଲାଣି।
ରିଜର୍ଭରକୁ ଲୋ ଲେଭେଲରେ ରଖିବୁ, ସୋ that ବର୍ଷା ହେଲେ ଇମିଡ଼ିଏଟଲି ଆମେ ତାକୁ ଆକୋମୋଡେଟ୍ କରିପାରିବୁ। ତା ସହିତ ଗତକାଲି ସନ୍ଧ୍ୟାରୁ ଇନ୍ଦ୍ରାବତୀ ରିଜର୍ଭରକୁ ମଧ୍ୟ ଡିପ୍ଲିସନ୍ ଆରମ୍ଭ କରାହେଇଛି।
ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଫୋନରେ କଥା ହୋଇଛନ୍ତି। କେନ୍ଦ୍ର ସବୁ ପ୍ରକାର ସହାୟତା ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଏନ୍ଡିଆର୍ଏଫ୍ର ଡିଆଇଜି, କମାଣ୍ଡାଣ୍ଟ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକଙ୍କ ସହ ଭୁବନେଶ୍ୱରରେ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସର୍ବୋପରି ୟାର ଏଇ ଦୁର୍ବିପାକକୁ, ଏ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାର ସବୁ ପ୍ରକାର ବ୍ୟବସ୍ଥା ଯାହା ଯାହା ରାଜ୍ୟ ସରକାର ଅପେକ୍ଷା ରଖିବେ, ତା ବାହାରକୁ ବି ଯାଇକି ଏସବୁ ପାଇଁ ଆମେ ପ୍ରସ୍ତୁତ ଅଛୁ।
ମୁଖ୍ୟ ଶାସନ ସଚିବ ଆଜି କ୍ୟାବିନେଟ୍ ସଚିବଙ୍କ ସହ ଭିଡିଓ କନଫରେନ୍ସରେ ସମ୍ଭାବ୍ୟ ବାତ୍ୟା ଓ ବନ୍ୟାର ମୁକାବିଲା ନେଇ ଆଲୋଚନା କରିଛନ୍ତି। Bureau report, OTV.
ଏହି ବାତ୍ୟା ଦ୍ୱାରା ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବା 4ଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ପହଞ୍ଚିଥିଲା ଓଟିଭି ଟିମ୍, ଆଉ ଜାଣିବାକୁ ଚାହିଁଥିଲା କେମିତି ଅଛି ଲୋକମାନଙ୍କ ସ୍ଥିତି।
ସମସ୍ତଙ୍କ ନଜର ଗଞ୍ଜାମ ଜିଲ୍ଲାର ଗୋପାଳପୁର ଉପରେ। ପାଇଲିନ୍ ବେଳେ ସର୍ବାଧିକ ପ୍ରଭାବିତ ଏ ଉପକୂଳରେ ଏଥର ବି ହୁଡହୁଡ ଡର। ଲୋକଙ୍କ ନଜର ଜୁଆରର ବଦଳୁଥିବା ରୂପ ଉପରେ, ଆଉ ନୋଳିଆ ବସ୍ତିରେ ପବନ ଡର।
ଯେଉଁମାନେ ଡେଞ୍ଜର ଜୋନ୍ ରହୁଛନ୍ତି ବା ଉପକୂଳ ଅଞ୍ଚଳର ବାସିନ୍ଦା ରହୁଛନ୍ତି, ସେମାନଙ୍କୁ ସତର୍କ କରାଯାଇଛି ଦୂର ସ୍ଥାନକୁ ଯିବା ପାଇଁ। ଆମେ ନିଜ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତ ହେଇଯାଇଛୁ, ମାନେ ଯେଉଁ କଚା ଘର ଯେଉଁମାନେ ଅଛନ୍ତି ସେମାନେ ଦୂର ସ୍ଥାନ ନେବା ପାଇଁ।
ରବିବାର ହୁଏତ ଖୁବ୍ ଅଶାନ୍ତ ହୋଇଉଠିଥିବ ଗୋପାଳପୁରର ଏ ଶାନ୍ତ ସମୁଦ୍ର। ସେଥିପାଇଁ ଫାଇଲିନ୍ର କରାଳ ରୂପକୁ ଭୁଲି ନଥିବା ଏଠିକାର ଲୋକେ ହୁଡହୁଡକୁ ସାମ୍ନା କରିବାକୁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ଆଉ ଏ ହେଉଛି ଏବେ ବି ପାଇଲିନ୍ର ପଦଚିହ୍ନ ସତେଜ ଥିବା ଗଞ୍ଜାମ ଜିଲ୍ଲାର ଆଉ ଏକ ଆତଙ୍କିତ ଉପତ୍ୟକା ପୋଡ଼ମପେଟା। ତେଣୁ ଲୋକଙ୍କ ମନରେ ବସା ବାନ୍ଧିଛି ହୁଡହୁଡକୁ ନେଇ ଡର।
ସମୁଦ୍ରକୁ ସାଥୀ କରି ଜୁଆର ସହ ସଂଘର୍ଷ କରି ପିଢ଼ି ପରେ ପିଢ଼ି ଏମାନେ ବଞ୍ଚି ଚାଲିଛନ୍ତି। ହେଲେ ବେଳେବେଳେ ବାତ୍ୟା ଆସେ, ଅଶାନ୍ତ ହୋଇପଡ଼େ ସମୁଦ୍ର, ଆଉ ଜୁଆର ଏମାନଙ୍କୁ ଖୁବ୍ ଡରାଏ। ଆଉ ଠିକ୍ ଏବେ ହୁଡହୁଡକୁ ନେଇ ଏମାନଙ୍କ ମନରେ ସୃଷ୍ଟି ହୋଇଛି ଭୟର ବାତାବରଣ।
ଏବେ ତ ବର୍ଷେ ହେଲାଣି ବାତ୍ୟା ହେଇକିରି, ଘର ଯେତେ ଭାଙ୍ଗିଛନ୍ତି ଆଉ ତିଆରି ହେଇନି। ଏବେ କେତେ ଅବସ୍ଥାରେ ଚଳୁଛୁ। ଏବେ କତିରେ ବାତ୍ୟା ହେଲାଣି, ଏବେ କୋଉଠି ଯାଇକି ରହିବୁ, କ'ଣ ହବ?
ଫାଇଲିନରେ ଏପର୍ଯ୍ୟନ୍ତ ରିକଭରି କରିପାରୁନୁ, ତଥାପି କ'ଣ କରିବା କ'ଣ ନାହିଁ ଲୋକମାନେ ଆଶଙ୍କାରେ ପୁରା ବାହାରି ଯାଉଛନ୍ତି ପୁରା।
ଏ ଚିତ୍ର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରରେ। ଅଧିକ ବର୍ଷା ହେବା ଖବର ବ୍ୟସ୍ତ କରିଛି ବସ୍ତି ବାସିନ୍ଦାଙ୍କୁ। ପ୍ରଶାସନ ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରିଛି। ଏନ୍ଡିଆର୍ଏଫ୍ ଟିମ୍ ମକଡ୍ରିଲ୍ କରିବା ସହ ଲୋକଙ୍କୁ ସଚେତନ କରିଛି।
ସମ୍ଭାବ୍ୟ ବାତ୍ୟା ଆସେ କିମ୍ବା ସମ୍ଭାବ୍ୟ ବନ୍ୟା ଆସେ, ତାହେଲେ କେମିତି ତୁରନ୍ତ ସେମାନଙ୍କୁ ନିରାପଦ ସ୍ଥାନକୁ, ବିଶେଷ କରି ଯେଉଁ ସେଲ୍ଟର ହୋମ୍ ଗୁଡ଼ା କରାହେଇଛି, ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି, ସେଟାକୁ କେମିତି ତାଙ୍କୁ ତୁରନ୍ତ ପହଞ୍ଚା ଯାଇପାରିବ, ସେ ସମ୍ପର୍କରେ ଆଜି ଗୋଟେ ମକ୍ ଡ୍ରିଲ୍ ହେଇଥିଲା।
Flood shelter and cyclone shelter centre ଅଛି ସବୁ ଜାଗାରେ। ମକ୍ ଡ୍ରିଲ୍ ବି ଆଜି ଆମେ କମ୍ପ୍ଲିଟ୍ ହେଇଯାଇଛି 32ଟା ଜାଗାରେ। NDRF team ଆମର ତିନିଟା ଆମର ଜିଲ୍ଲାରେ ଆସିଯାଇଛନ୍ତି।
ଆନ୍ଧ୍ର ସୀମାରେ ଥିବା ଗଜପତି, କୋରାପୁଟ ଓ ମାଲକାନଗିରିବାସୀ ପ୍ରଥମ ଥର ପାଇଁ କୌଣସି ବାତ୍ୟାର ସାମ୍ନା କରୁଛନ୍ତି। ଏଠି ପହଞ୍ଚି ସାରିଛନ୍ତି NDRF ଏବଂ ODRF team. ପୂର୍ବ ସତର୍କତା ପାଇଁ ଝଙ୍କାଳିଆ ଗଛର ଡାଳକଟା ଆରମ୍ଭ ହୋଇଯାଇଛି। ନଦୀ ତଟବର୍ତ୍ତୀ ଅଞ୍ଚଳରେ ଉଦ୍ଧାରକାରୀ ଦଳର କଣ ଭୂମିକା ରହିବ ସେ ନେଇ ରଣନୀତି ପ୍ରସ୍ତୁତ ହୋଇଛି।
ଇନ୍ଆକ୍ସେସିବଲ୍ ହେଇପାରେ, ସେଇ ପ୍ରକାର ଜିପିକୁ ଆମେ ଚାଉଳ, କିରୋସିନ ଅଏଲ୍ ସବୁ ଆମେ ଅଲରେଡ଼ି ଟ୍ରାନ୍ସପୋର୍ଟେସନ୍ କରିଛୁ ଆଉ ଆଜି ବି ଆମେ କରୁଛୁ। କଟ୍ ଅଫ୍ ଏରିଆ ପାଇଁ ବି କିଛିଟା ଆମେ ଚାଉଳ ଆଣ୍ଡ ଅଦର ଏସେନ୍ସିଆଲ କମୋଡିଟିସ୍ ଆମେ ଟ୍ରାନ୍ସପୋର୍ଟେସନ୍ କରିଛୁ।
ତ ଏଇ ପର୍ଟିକୁଲାର ପଞ୍ଚାୟତ ଯୋଉଠି ଆମକୁ ଲାଗୁଛି ହେବ, ସେଇଠି ଆମେ ଅଲରେଡ଼ି MI ମାନଙ୍କୁ ସେ ବ୍ଲକ୍ସରୁ କୁହାହେଇଛି, ସେ ପଞ୍ଚାୟତରେ 5 କ୍ୱିଣ୍ଟାଲ ଚାଉଳ ଆଉ କେରୋସିନ୍ ଯେତେ ଦରକାର ପଡ଼ିବ ଷ୍ଟକ୍ କରିଦେବେ। ଯେହେତୁ କୋରାପୁଟ ତ ସାଇକ୍ଲୋନ୍ ପ୍ରୋନ୍ ନୁହେଁ, ତ ଆମ ସାଇକ୍ଲୋନ୍ ସେଲ୍ଟର ନାହିଁ। ଯେମିତି ମୁଁ କହିଲି, ଆମର ଏଇ ଯେଉଁ ଟ୍ରାଇବାଲ ଆଶ୍ରମ ସ୍କୁଲ୍ସ କିମ୍ବା ଆଉ ଅନ୍ୟାନ୍ୟ ଅଫିସ୍ ବିଲ୍ଡିଂ, ସେଇଥିରେ ଆମେ ତାଙ୍କୁ କରିବା।
Bureau report, OTV.
ତେବେ ସମ୍ଭାବ୍ୟ ବାତ୍ୟା ଓ ବର୍ଷା ଯୋଗୁଁ ଟ୍ରେନ୍ ଓ ବିମାନ ସେବା ବ୍ୟାହତ ହେବ। ପୂର୍ବତଟ ରେଳପଥର ସୂଚନା ଅନୁସାରେ 12 ତାରିଖରେ 35ଟି ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯିବ। ସେହିଭଳି 31ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ ହେବ। 12 ତାରିଖରେ ରାୟଗଡ଼ା, କୋରାପୁଟ ଓ ବ୍ରହ୍ମପୁରରୁ ଛାଡ଼ିବାକୁ ଥିବା ଓ ସେଠି ପହଞ୍ଚିବାକୁ ଥିବା ସବୁ ପ୍ୟାସେଞ୍ଜର ଟ୍ରେନ୍ ବାତିଲ କରାଯାଇଛି। 2ଟି ଟ୍ରେନ୍ ଅଧା ବାଟରୁ ଫେରାଇ ନିଆଯିବ। ଭୁବନେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର ଓ ବିଶାଖାପାଟଣାରେ ଯାତ୍ରୀଙ୍କ ପାଇଁ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର କରାଯାଇଛି। ଭୁବନେଶ୍ୱର ହେଲ୍ପଲାଇନ୍ ନମ୍ବର ହେଲା 0674 230 3110, 230 0325, 8455885999। ସେହିପରି ବିମାନ ସେବା ବାତିଲ ହୋଇନଥିଲେ ବି ସ୍ଥିତିକୁ ଦେଖି ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ବିଭିନ୍ନ ଏୟାରଲାଇନ୍ସ ନିଷ୍ପତ୍ତି ନେବେ।
तो एयरपोर्ट का तो फंक्शनिंग नॉर्मल रहेगा, जो भी हमारी फैसिलिटीज़ हैं वो सब अवेलेबल रहेंगी। जो एयरलाइंस हैं उनको डिसीजन लेना होता है कि कितना विंड स्पीड वो सस्टेन कर सकते हैं और पायलट्स फ्लाई कर सकते हैं।
ତ ଭୁବନେଶ୍ୱର ବିଶାଖାପାଟଣା ମଝିରେ ସେଇ ଯେତେକ ଷ୍ଟେସନ ଅଛି, ସେଇଥିରେ କୌଣସି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବନି। ବିଶାଖାପାଟନମରୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତ ଷ୍ଟେସନରେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଦଳ, ଯେଉଁମାନେ ମରାମତି, ସଂରକ୍ଷା ଏବଂ ଯାହା ସେଠାରେ ଯାହା କାର୍ଯ୍ୟ ଦରକାର ପଡ଼ିବ ସରଞ୍ଜାମ ସହିତ ସେମାନେ ରେଡ଼ି ଅଛନ୍ତି, ପ୍ରସ୍ତୁତ ଅଛନ୍ତି।
ମୁମ୍ବାଇ ମଡେଲ ପ୍ରୀତି ଭାଟିଆଙ୍କ ପାଇଁ ମହଙ୍ଗା ପଡ଼ିଲା ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କ ସହ ସମ୍ପର୍କ। ଲାଗ ଲାଗ 5 ଥର ଜେରା କରିବା ପରେ ଶେଷରେ ତାଙ୍କୁ ଆଜି ଗିରଫ କରିଛି ସିବିଆଇ। ଏହାପରେ ପ୍ରୀତିଙ୍କୁ ଆଜି କୋର୍ଟରେ ହାଜର କରି 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମଡେଲ ପ୍ରୀତି ଭାଟିଆ ଗିରଫ କରିବା ପରେ ପ୍ରଥମେ ତାଙ୍କ ହେଲ୍ଥ ଚେକଅପ୍ କରିଥିଲା ସିବିଆଇ। ପ୍ରୀତିଙ୍କ ବିରୋଧରେ ଅଭିଯୋଗ, ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ବେଆଇନ ଅର୍ଥ କାରବାର। ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀ, ପ୍ରୀତି ଏବଂ Indu Diwan Prism Heights Film and Entertainment Private Limited ନାମକ ସଂସ୍ଥା ଗଢ଼ିଥିଲେ। ଏହା ମାଧ୍ୟମରେ ପ୍ରୀତିଙ୍କ ଜରିଆରେ ଟଙ୍କା ଖର୍ଚ୍ଚ ହେଉଥିଲା, କିନ୍ତୁ ଏହାର ହିସାବ ଦେଇପାରିନଥିଲେ ପ୍ରୀତି। ତାଙ୍କୁ 5 ଥର ଜେରା କରିବା ପରେ ବି ପ୍ରଦୀପଙ୍କ ସୂଚନା ଓ ପ୍ରୀତିଙ୍କ ହିସାବରେ ତାଳମେଳ ରହିନଥିଲା। ତେଣୁ ତାଙ୍କୁ ଗିରଫ କରିଛି CBI।
I want everybody to know this. I am not involved in this stupid shit scam. All right?
CBI ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅର୍ଥତତ୍ତ୍ୱ ଫଣ୍ଡରୁ ପ୍ରୀତିଙ୍କ କମ୍ପାନୀ ଆକାଉଣ୍ଟ, ବ୍ୟକ୍ତିଗତ ଆକାଉଣ୍ଟ ଓ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ପର୍ଯ୍ୟାପ୍ତ କାରଣ ନଥାଇ ଟଙ୍କା ପଠାଯାଇଥିଲା। ଏହି ଟଙ୍କାରେ ମୁମ୍ବାଇ ଓ ଦେଶର ଅନ୍ୟ ସହରରେ ମଡେଲଙ୍କୁ ପ୍ରମୋଟ କରିବା ସହ କର୍ପୋରେଟ ପାର୍ଟିର ଆୟୋଜନ କରାଯାଉଥିଲା, ଯେଉଁଥିରେ ନାମୀ ଦାମୀ ମଡେଲ ପରଫର୍ମ କରୁଥିଲେ। ପ୍ରୀତିଙ୍କ ମାଧ୍ୟମରେ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। Prism Heights Film and Entertainment Private Limited ନାଁରେ ବିଜ୍ଞାପନ ବି ପ୍ରସ୍ତୁତ ହେଉଥିଲା। ମୁମ୍ବାଇରେ ଏସବୁ ବୁଝୁଥିଲେ ପ୍ରୀତି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି ଓ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, OTV।
ଆଉ 4 ଦିନ ପରେ କନ୍ଧମାଳ ଲୋକସଭା ଉପନିର୍ବାଚନ ପ୍ରଚାର ପାଇଁ ହାତରେ ମାତ୍ର ଆଉ 3 ଦିନ। ମଇଦାନରେ ଏବେ ସବୁ ଦଳର ହେଭି ୱେଟ୍। ଆସନ୍ତୁ ଦେଖିବା ଆଜି କେମିତି ଥିଲା ପ୍ରଚାରର ଚିତ୍ର।
କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ତୃତୀୟ ତଥା ଶେଷ ଦିନର ପ୍ରଚାର।
ଆଜି କ୍ୟାମ୍ପେନ୍ କରିଥିଲେ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ଚକାପାଦରୁ। ସାଙ୍ଗରେ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଓ ଅନ୍ୟ ନେତା। ପରେ ପରେ ବାଲିଗୁଡ଼ା ଓ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଦାରିଙ୍ଗବାଡ଼ିରେ ପ୍ରଚାର କରିଥିଲେ। ନବୀନ ତାଙ୍କ ପ୍ରଚାର ଶେଷ କରିଥିଲେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ। ସେପଟେ ବୌଦ୍ଧରେ ସିନେ ତାରକା ତଥା ସାଂସଦ ଅନୁଭବ ମହାନ୍ତି ପ୍ରଚାର କରିଥିଲେ।
ଓଡ଼ିଶାବାସୀ କଂଗ୍ରେସ ଓ ବିଜେପିକୁ ରିଜେକ୍ଟ କରିଦେଇଛନ୍ତି। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ସେମାନେ କେତେ ସିନସିୟର ତାହା ଆପଣମାନେ ଭଲ ଭାବରେ ଜାଣନ୍ତି।
ନବୀନବାବୁଙ୍କ ଯୋଜନା, ନବୀନବାବୁଙ୍କ ଲୋକପ୍ରିୟତାରେ ଲୋକ ଟାଣି ହେଇକି ଆସିଛନ୍ତି। ଆପଣ ନିର୍ବାଚନ ଫଳାଫଳ ଦିନ ଦେଖିବେ କିଏ ଅଛନ୍ତି ଏଠି, କେବଳ ବିଜେଡି ଏଠି ଥିବ।
ଆଜି ବିଜେପିର ଫୋକସରେ ଥିଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ। ଦହିଆଠାରେ ଏକ ସଭାରେ 2009ରେ କଂଗ୍ରେସ ଓ 2014ରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି କହ୍ନାଇ ଡାଙ୍ଗ ସମର୍ଥକଙ୍କ ସହ ବିଜେପିରେ ଯୋଗ ଦେଇଥିଲେ। ଦଶପଲ୍ଲାରେ ପ୍ରାର୍ଥୀ ରୁଦ୍ରମାଧବ ରାୟଙ୍କ ସହ ରୋଡ ଶୋ କରିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବରିଷ୍ଠ ନେତା ମନମୋହନ ସାମଲ ମଧ୍ୟ ବାଲିଗୁଡ଼ାରେ ପ୍ରଚାର କରିଥିଲେ।
ସରକାରୀ ଦଳ ଆଉ କଳା ଟଙ୍କା ଇଏ ଭରପୁର ଦୁରୁପଯୋଗ କରୁଛି। ଆଉ ଏଠି ସବୁ ମନ୍ତ୍ରୀ, MLA, MP ମାନେ ଆସିକିରି ବସିଛନ୍ତି। ଏଇଟା ଲକ୍ଷଣ ହେଉଛି ଯେ ସେମାନେ ହାରିବେ ବୋଲି ଜାଣିଗଲେଣି।
ଯେତେ ଜଣ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ତା କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ବହୁତ ବଢ଼ିଛି ଏବଂ ଆଗାମୀ ଦିନର ରେଜଲ୍ଟ ଆପଣଙ୍କୁ ପ୍ରମାଣ କରିଦେବ କି ୟା ଆମକୁ କେତେ ସହାୟକ।
ସେପଟେ ହୋମ ଗ୍ରାଉଣ୍ଡରେ ବେଶୀ ଧ୍ୟାନ ଦେଉଛନ୍ତି କଂଗ୍ରେସ ପ୍ରାର୍ଥୀ ଅଭିମନ୍ୟୁ ବେହେରା। ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ ଫୁଲବାଣୀ ପୌର ପରିଷଦରେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ଅନ୍ୟ ସ୍ଥାନରେ ମଧ୍ୟ ଦଳର ବରିଷ୍ଠ ନେତା ପ୍ରଚାରରେ ଲାଗିଛନ୍ତି।
ବିଜେଡି ସରକାରର ଦୁର୍ନୀତି ରାଜ୍ୟରେ ଓ କେନ୍ଦ୍ର ସରକାରର ବିଫଳତା କେନ୍ଦ୍ରରେ, ସେଇ ବିଷୟରେ ଲୋକମାନଙ୍କୁ ବୁଝାଉଛୁ। ଆଗାମୀ ନିର୍ବାଚନରେ ଅଭିମନ୍ୟୁ ବେହେରା, ଯିଏ ମାଟିର ପୁଅ, ନିଶ୍ଚୟ ବହୁ ଭୋଟରେ ଜିତିବେ।
ମୋର ଜନସାଧାରଣ ଅଛନ୍ତି ଏବଂ ମୋର ଭୋଟର୍ସ ଅଛନ୍ତି ମୋ ସପକ୍ଷରେ। ମୁଁ ସେଥିପାଇଁ ଆଶାବାଦୀ ଏବଂ ଖୁସି। ମୁଁ ତାଙ୍କ ପାଖରେ ରହିବି, ରହିଛି, ରହିବି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ବିଜୟ ହାସଲ କରିବି।
Bureau report, OTV.
ଏଣେ କନ୍ଧମାଳ ଜିଲ୍ଲାର ଅଗମ୍ୟ ଅଞ୍ଚଳରେ 2 ଦିନ ପୂର୍ବରୁ ପୋଲିଂ ପାର୍ଟି ପହଞ୍ଚିବେ। ଅଧିକ ବର୍ଷାକୁ ନଜରରେ ରଖି ଏପରି ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ। ଅନ୍ୟ ଅଞ୍ଚଳରେ ଗୋଟିଏ ଦିନ ଆଗରୁ ପୋଲିଂ ପାର୍ଟି ପହଞ୍ଚିବେ। ଏପଟେ ବିବାଦୀୟ ଭାଷଣ ଅଭିଯୋଗ ପ୍ରସଙ୍ଗରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ରଖିଥିବା ଜବାବ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ପହଞ୍ଚିଛି। ଅତନୁ ଲେଖିଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ ସେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିନାହାନ୍ତି। ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ।
ସେ କହିଛନ୍ତି, ମୋର ବହୁତ ସମ୍ମାନ ରହିଛି କନଷ୍ଟିଟ୍ୟୁସନ ପ୍ରତି, ଇଲେକ୍ସନ କମିଶନଙ୍କ ପ୍ରତି। ମୁଁ ଏଇଟା ଡେଲିବରେଟଲି ଏ ଷ୍ଟେଟମେଣ୍ଟ ଦେଇନାହିଁ। ଯଦି ବି ଏଇଟା appears to be violation of model code of conduct, ତାହେଲେ ଏଇଟା ଆର ପୁନରାବୃତ୍ତି ହେବ ନାହିଁ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ହୁଡହୁଡ। 12ରେ ବିଶାଖାପାଟଣା ପାଖରେ ଲ୍ୟାଣ୍ଡଫଲ୍। ଦକ୍ଷିଣ ଓଡ଼ିଶାରେ ହୋଇପାରେ 25 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା। କାଲିଠୁ ପବନ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ପହଞ୍ଚିଲେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଗ୍ରାଉଣ୍ଡରେ ପହଞ୍ଚି ଲୋକଙ୍କୁ ଭେଟିଲା ଓଟିଭି। ମୁମ୍ବାଇ ମଡେଲ ପ୍ରୀତି ଭାଟିଆଙ୍କୁ ମହଙ୍ଗା ପଡ଼ିଲା ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କ ସହ ସମ୍ପର୍କ। 5 ଥର ଜେରା ପରେ ଗିରଫ କଲା ସିବିଆଇ। 5 ଦିନ ରିମାଣ୍ଡରେ ନେବାକୁ ଆବେଦନ। ଏବଂ ଆଉ 4 ଦିନ ପରେ କନ୍ଧମାଳ ଲୋକସଭା ଉପନିର୍ବାଚନ। ପ୍ରଚାରରେ ଲାଗିଛନ୍ତି ସବୁ ଦଳର ହେଭିୱେଟ୍। ନବୀନ କଲେ ଶେଷ ପ୍ରଚାର। ହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।